ଯେତେବେଳେ ଆବାସକୁ ନେଇ ଗାଁ ଗାଁରେ ଗଣ୍ଡଗୋଳର ସ୍ଥିତି, ସେତେବେଳେ ଆବାସ ଯୋଜନାରେ ଅନିୟମିତତାର ଅଭିଯୋଗ ଆସିଛି। ଜଣଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ମଞ୍ଜୁର ହୋଇଥିବା ବେଳେ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କଏଣା ରଘୁନାଥପୁର ପଞ୍ଚାୟତରୁ। ଅଭିଯୋଗ ଅନୁଯାୟୀ ପଞ୍ଚାୟତର କେତେକ ହିତାଧିକାରୀଙ୍କ ନାମରେ ଆବାସ ମଞ୍ଜୁର କରାଯାଇ ଟଙ୍କା ଉଠାଯାଇଛି। ଜଣଙ୍କ ନାଁରେ ଆବାସ ମଞ୍ଜୁର ହୋଇଥିବା ବେଳେ ଅନ୍ୟ କାହା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ଅଭିଯୋଗ ଆସିଛି। ଏନେଇ ବ୍ଲକ ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି କିଛି ହିତାଧିକାରୀ। ଅନ୍ୟପକ୍ଷରେ ଅଭିଯୋଗର ତଦନ୍ତ କରାଯିବ ବୋଲି ବିଡିଓ ସୂଚନା ଦେଇଛନ୍ତି।
ଇନ୍ଦିରା ଆବାସ ମୋ ନାଁରେ ଆଇଛି, ଆଉ କିଏ ନେଇଯାଇଛି। ଆମେ ଇନ୍ଦିରା ଆବାସ ପାଇନୁ, ଆମ ନାଁରେ ଇନ୍ଦିରା ଆବାସ ଆଇଛି, ଆଉ କିଏ ଉଠେଇକି ଆମ ଆକାଉଣ୍ଟକୁ ଆସିନି, କିଏ ଫର୍ଜରୀ କରିକି ନେଇଛନ୍ତି। ଆମେ ଫଟୋ ଗୁଡ଼ାକ ଆମର ନୁହଁ, ସେ ଅନ୍ୟ କିଏ ଫର୍ଜରୀ କରିକି ଉଠେଇକି ନେଇଛନ୍ତି।
ଜାଣିବାକୁ ପାଇଲି, ସରପଞ୍ଚ କତିକି ପାଲ ପାଇଁ ଯାଇଥିଲି ବର୍ଷା ବାତ୍ୟା ହେବାରୁ। ସରପଞ୍ଚ ମୋତେ କହିଲେ ଯେ ତୁମେ 1,30,000 ଟଙ୍କାର ଘର ପାଇଛ, ତେଣୁ ତୁମକୁ କିଛି ଦିଆଯିବ ନାହିଁ। ତେଣୁ ମୁଁ ବିଞ୍ଝାରପୁର ବ୍ଲକ ବିଡ଼ିଓ ମହାଶୟଙ୍କୁ ଦେଖା କରିବାକୁ ଆସିଥିଲି ଯେ ମୋର ଘର ଦିଆଯାଉ ଏବଂ ମୋର ଘର ବି ଇନକ୍ୱାରି କରାଯାଉ, ମୁଁ ପାଇଛି କି ନ ପାଇଛି। ନା, ମୁଁ ପାଇନି। କ'ଣ ଯେ କାହାର ଯାଇଛି ମୁଁ ବି ସେଇଟା ଜାଣିନି, କାହା ଆକାଉଣ୍ଟ ଯାଇଛି ମୁଁ ବି କହିପାରିବିନି। କିନ୍ତୁ ଆମେ ସରପଞ୍ଚ ଆମକୁ କହିଲେ ଯେ ତୁମେ ଘର ପାଇଛ ବୋଲି। ଚାହୁଁଛି ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି, ମୋର ଖଣ୍ଡେ ଇନ୍ଦିରା ଆବାସ କୁଡ଼ିଆ ଦିଆଯାଉ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।